ଯେତେ ସବୁ ସଂସାରରେ ଦୁଃଖ ଭୋଗ କରୁଛେ, ତାର କାରଣ ହେଉଛି ଆମେ ସବୁ ପୂର୍ବଜନ୍ମର ପାପ କର୍ମର ଫଳ ଆମେ ପ୍ରାପ୍ତ ହେଉଛେ। ଅନେକ ସମୟରେ ଲୋକମାନେ ଦୁଃଖ ଭୋଗ କରୁଥିବା ସମୟରେ ସେମାନେ ଭାବନ୍ତି ଯେ ମୁଁ କାହିଁକି ଏତେ ଦୁଃଖ ଭୋଗ କରୁଛି। ତେଣୁ ସେମାନେ ଭଗବାନଙ୍କୁ ଦୋଷ ଦିଅନ୍ତି ଯେ ଭଗବାନ ବହୁତ ନିଷ୍ଠୁର, ମୁଁ ଏତେ ଭଲ ଲୋକ, ମୋତେ ଏତେ ଦୁଃଖ କାହିଁକି ଦେଉଛନ୍ତି ଭଗବାନ? କେହି ଭଲ ଲୋକ ନୁହନ୍ତି। ଆମେ ଯଦି ଦୁଃଖ ଭୋଗ କରୁଛେ, ତାର ଅର୍ଥ ଆମର ଅନେକ ସବୁ ପାପ କର୍ମ ରହିଛି ବିଗତ ଜନ୍ମମାନଙ୍କର। ଭଗବାନ କେବଳ ଆମର ପାପ କର୍ମର ଫଳ ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଦୋଷୀ ନୁହଁ, ଆମ ଦୁଃଖ ପାଇଁ ଆମେ ନିଜେ ଦୋଷୀ, ଆମର ପାପ କର୍ମ ଦୋଷୀ। ତେଣୁ ଅଜ୍ଞାନତା ହେତୁ ଆମେ ଯେତେ ସବୁ ପାପ କର୍ମ କରିଛେ, ତାର ପରିଣତି ଆମକୁ ଭୋଗ କରିବାକୁ ହେବ। ତେଣୁ ପାପ କର୍ମ ହେତୁ ହିଁ ଆମେ ଏ ଭୌତିକ ଶରୀର ମଧ୍ୟ ପ୍ରାପ୍ତ ହେଇଛୁ। ଯଦି ଆମେ ଇନ୍ଦ୍ରିୟ ଭୋଗ ରୂପକ ପାପ କର୍ମ ଆମେ ନ କରିଥାନ୍ତେ, ତାହେଲେ ଆମର ଭୌତିକ ଶରୀରରେ ମଧ୍ୟ ଆବଶ୍ୟକତା ନଥିଲା।